ଧର୍ମଶାଳାରେ ବିଶାଳ ଗଣଦୌଡ଼। ଆଜି ଯାଜପୁର ଜିଲ୍ଲା ଧର୍ମଶାଳାର ତ୍ରିରଙ୍ଗା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆନୁକୂଲ୍ୟରେ ଧର୍ମଶାଳା ଯୁବ ଛାତ୍ର ବିଜେଡି ସହଯୋଗରେ ଏକ ବିଶାଳ ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ଏହି ଗଣଦୌଡ଼ ଧର୍ମଶାଳାର ପୂର୍ବତନ ବିଧାୟକ, ମନ୍ତ୍ରୀ ଓ ରାଜ୍ୟସଭା ସଦସ୍ୟ ସ୍ୱର୍ଗତ କଳ୍ପତରୁ ଦାସଙ୍କ ଅଷ୍ଟମ ଶ୍ରାଦ୍ଧବାର୍ଷିକ ଅବସରରେ ସକାଳ 7 ଘଟିକା ସମୟରେ ରାଣୀ ଅହଲ୍ୟାବାଇ ଭବନଠାରୁ ଆରମ୍ଭ ହୋଇ କଳ୍ପତରୁ ଦାସ ଷ୍ଟାଡିୟମରେ ଶେଷ ହୋଇଥିଲା। ଏହି ଗଣଦୌଡ଼ରେ ଧର୍ମଶାଳାର ବିଧାୟକ ପ୍ରଣବ କୁମାର ବଳବନ୍ତରାୟ, ବାଙ୍କିର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ପିପିଲିର ବିଧାୟକ ରୁଦ୍ରପ୍ରସାଦ ମହାରଥୀ, ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ 533 ଜଣ ପ୍ରତିଯୋଗୀ ଭାଗ ନେଇଥିବା ବେଳେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ଶୁଭମ ମଲ୍ଲିକ, ଦ୍ୱିତୀୟ ସ୍ଥାନ ସ୍ମୃତିରଞ୍ଜନ ସେଠୀ, ତୃତୀୟ ସ୍ଥାନ ଦେବବ୍ରତ ସାହୁଙ୍କ ଅତିଥିମାନଙ୍କ ଦ୍ୱାରା ଟ୍ରଫି ପ୍ରଦାନ ସହ ଆର୍ଥିକ ରାଶି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 14 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଜଳଧର ମହାନ୍ତି, ତ୍ରିରଙ୍ଗା ସଭାପତି କ୍ଷିତୀଶ ମହାନ୍ତି, ଧର୍ମଶାଳା ଯୁବ ବିଜେଡି ସଭାପତି କ୍ଷିତୀଶ ନାୟକ, ଛାତ୍ର ବିଜେଡି ସଭାପତି ଜଗଦାନନ୍ଦ ରାଉତ, ଜିଲ୍ଲା ଛାତ୍ର ବିଜେଡି ସଭାପତି ସୌମ୍ୟ ପ୍ରକାଶ ବିଶ୍ୱାଳ, ନିରଞ୍ଜନ ସାମଲ, କୁଞ୍ଜ ସାହୁ, ସୌମ୍ୟ ପଣ୍ଡା ଓ ଅନେକ ସହକର୍ମୀ ଉପସ୍ଥିତ ରହି ପୂର୍ଣ୍ଣ ସହଯୋଗ କରିଥିଲେ।
ବିଶେଷ କରି ଆଜି ଧର୍ମଶାଳା ଅହଲ୍ୟାବାଇ ଠାରୁ ଆରମ୍ଭ କରି ଷ୍ଟାଡ଼ିୟମ୍ ପର୍ଯ୍ୟନ୍ତ, ଜାରକାର ଷ୍ଟାଡ଼ିୟମ୍ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ହେଇଥିଲା। ଆକୁ ମୁଖ୍ୟତଃ ଅର୍ଗାନାଇଜ୍ କରିଥିଲେ ଆମର ତିରଙ୍ଗା କ୍ଲବ୍ ଏବଂ ତା ସହିତ ବିଜୁ ଯୁବ ଛାତ୍ର ଜନତା ଦଳର ପିଲାମାନେ ବି ସାମିଲ ହେଇଥିଲେ ଏବଂ ବହୁତ ପିଲା ଏଥିରେ ସାମିଲ ହେଇଥିଲେ। ବହୁତ ବଢ଼ିଆ ପ୍ରୋଗ୍ରାମ ହେଇଥିଲା।
ପ୍ରବାଦ ପୁରୁଷ ସ୍ୱର୍ଗତ କଳ୍ପତରୁ ଦାସଙ୍କ ମହାପ୍ରୟାଣ ଦିବସ ଉପଲକ୍ଷେ ଆମ ତ୍ରିରଙ୍ଗା କ୍ଲବ ଆନୁକୂଲ୍ୟରେ ଏବଂ ଯୁବ ଛାତ୍ର ବିଜେଡି ଦଳ ସହଯୋଗରେ ଆଜି ଯେଉଁ ବିଶାଳ ଗଣଦୌଡ଼ରେ 300ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଥିବାରୁ ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏବଂ ବହୁତ ଇଏରେ ଆମକୁ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରମୋଦ ରାୟ ଏବଂ ଦେବୀ ଭାଇ ଏବଂ ଆମର ରୁଦ୍ର ଭାଇ ଆସି ଆମ ସାଙ୍ଗରେ ଯୋଗ ଦେଇଥିବାରୁ ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଜଣାଉଛି। ଏବଂ ଆଜି ସମସ୍ତେ ଯେଉଁ ଭାଗ ନେଇଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ପରିଚୟ ଦିଅନ୍ତୁ।
ନିରଞ୍ଜନ ସାମଲ, ତିରଙ୍ଗାର ହେଉଛି ସମ୍ପାଦକ। ପ୍ରଥମେ ଧନ୍ୟବାଦ ଦେବି ଧର୍ମଶାଳାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତରାୟଙ୍କୁ ଏବଂ ତାଙ୍କ ସହିତ ଆସିଥିଲେ ଆମର ଅତିଥି ହୋଇକିରି ବାଙ୍କି ବିଧାୟକ ଦେବୀ ଭାଇ ଏବଂ ରୁଦ୍ର ଭାଇ ଆସିଥିଲେ, ପିପିଲି ବିଧାୟକ। ସମସ୍ତଙ୍କୁ ଶୁଭେଚ୍ଛା। ଏବଂ ଏଥିରେ ଆମକୁ ଯେଉଁ ସହଯୋଗ କରିଛନ୍ତି ଛାତ୍ର ଯୁବ ବିଜେଡ଼ି ସମସ୍ତ ଯେଉଁ କର୍ମୀ, ଜନସାଧାରଣ, ତ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ପୋଲିସ ପ୍ରଶାସନ, ମେଡ଼ିକାଲ ଏବଂ ଆମର ଡିଜିଟାଲ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଗଣମାଧ୍ୟମ ସମସ୍ତ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ। ପ୍ରଚାର ପ୍ରସାର ଯେଉଁ ହେଇଥିଲା ଆଗରୁ, ସେଥିପାଇଁ ବହୁ ମାତ୍ରାରେ ଲୋକ ହେଇଛନ୍ତି। ଆମେ ଯେଉଁ ଆଶା କରିଥିଲୁ 500, 500ରୁ ଉର୍ଦ୍ଧ୍ୱ 700 800 ପିଲା ହେଇଯାଇଛନ୍ତି। ତେଣୁକରି ବେଶୀ ଧନ୍ୟବାଦ ଦେବି ମିଡ଼ିଆ ଭାଇମାନଙ୍କୁ। ଏଥିରେ ସମ୍ପୂର୍ଣ୍ଣ ସହଯୋଗ ଥିଲା ସଭାପତି ଲୁଲୁ ବାବୁ, କୁଞ୍ଜ ଭାଇ, ଦୀପକ ଭାଇ, ଅଶୋକ, ଆମର ସୁଧାଂଶୁ ଭାଇ ଏବଂ ଭରତ, ଅନେକ ଭାଇ, ଯେଉଁ ଭାଇମାନେ ରହିଲେ, ନଟ ଭାଇ, ସମସ୍ତଙ୍କର ସହଯୋଗ, ତିରଙ୍ଗା ପରିବାର ସମସ୍ତ ସହଯୋଗରେ ଆଜି ଆମେ ନିଶ୍ଚିତ ଭାବରେ ଏଇଟା ସଫଳ ହେଇଛୁ। ଏବଂ ଆହୁରି ଧନ୍ୟବାଦ ଦେବି ଧର୍ମଶାଳାର ଜନସାଧାରଣମାନଙ୍କୁ, ଯେଉଁ ପିଲାମାନେ, ଛୋଟ ଛୋଟ କୁନି କୁନି ପିଲାମାନେ ଆସିଥିଲେ, ସେମାନେ ମଧ୍ୟ ଦୌଡ଼ୁଥିଲେ ଏବଂ ଏଥିରେ ପ୍ରଥମ, ଦ୍ୱିତୀୟ, ତୃତୀୟ ପ୍ରତିଯୋଗୀ ହୋଇଥିଲେ, ସେମାନଙ୍କୁ ଟ୍ରଫି ସହିତ 10,000, 7,000, 5,000 ଦିଆଯାଇଛି ଏବଂ ଅର୍ଥରାଶି ଦିଆଯାଇଛି ଏବଂ ସାନ୍ତ୍ୱନାମୂଳକ 10ଟା 11ଟା ପ୍ରାଇଜ୍ କରାଯାଇଛି। ଏବଂ ଆଉ ଗୋଟେ ଭଲ କଥା ହେଉଛି, ଏଥିରେ ବହୁତ ଝିଅ ପିଲାମାନେ ଦୌଡ଼ିଥିଲେ, ତାଙ୍କୁ ମଧ୍ୟ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼
ଛୋଟ ପିଲାଙ୍କୁ ବି
ପ୍ରାଇଜ୍ ଦିଆଯାଇଛି। ତାପରେ କୁନି ଧାବକ ଯେଉଁ ଆସିଥିଲେ, ତାକୁ ମଧ୍ୟ 1, 2, 3 କରି ଦିଆଯାଇଛି। ସବୁ ପ୍ରକାର, ସବୁ ବର୍ଗର ପିଲାମାନଙ୍କ ପାଇଁ ଆମେ ଚେଷ୍ଟା କରିଛୁ।
ସ୍ୱର୍ଗତ କଳ୍ପତରୁ ଦାସଙ୍କର ଶ୍ରାଦ୍ଧ ବାର୍ଷିକୀରେ ଆଜି ଏହି ଗଣଦୌଡ଼ ଅନୁଷ୍ଠିତ ହୋଇଥିଲା। ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ଏବଂ ଯେଉଁମାନେ ବିଶେଷ କରି ଜିତିଲେ ତାଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଯେଉଁମାନେ ଭାଗ ନେଇକି ଜିତି ପାରିନାହାନ୍ତି, ମୋର ବିଶ୍ୱାସ ରହିଛି ଆଗାମୀ ଦିନରେ ସେମାନେ ଏମିତି ପ୍ରାକ୍ଟିସ୍ କଲେ ଆହୁରି ଭଲ ପ୍ରଦର୍ଶନ କରିବେ। ଏବଂ ଖାଲି ଗଣଦୌଡ଼ ନୁହେଁ, ବିଭିନ୍ନ ସ୍ପୋର୍ଟସ୍ ଆକ୍ଟିଭିଟି ଧର୍ମଶାଳାରେ ହେଉଛି ଏବଂ ମୁଁ ଧନ୍ୟବାଦ ଦେବି ସମସ୍ତ ଅର୍ଗାନାଇଜର ଯୁବ ଛାତ୍ର ବନ୍ଧୁମାନଙ୍କୁ, ଆମର ବିଧାୟକ ମୋର ବଡ଼ ଭାଇ ପ୍ରଣବ ବଳବନ୍ତରାୟ ମହୋଦୟଙ୍କୁ, ଯାହାଙ୍କର ନେତୃତ୍ୱରେ ବିଭିନ୍ନ ଉନ୍ନତିମୂଳକ କାମ ହେଉଛି ଏବଂ ସ୍ୱର୍ଗତ କଳ୍ପତରୁ ଦାସ ଯେମିତି ସମସ୍ତଙ୍କର ସୁବିଧା ଅସୁବିଧାରେ ଠିଆ ହେଉଥିଲେ, ଅଞ୍ଚଳର ବିକାଶ ପାଇଁ କାମ କରୁଥିଲେ, ସେମିତି ତାଙ୍କର ପୁଅ।
ଜିତୁ ଭାଇ ସେ ସମସ୍ତଙ୍କ ସହିତ ଅଛନ୍ତି ଏବଂ ନିର୍ବାଚନ ମଣ୍ଡଳୀୟ କାମ କରୁଛନ୍ତି ଏବଂ ମୋର ଆଶା ଏବଂ ବିଶ୍ୱାସ ଅଛି, ଏଇଭଳି ଆହୁରି କାର୍ଯ୍ୟକ୍ରମ ହେବ। ସ୍ପୋର୍ଟସ୍ ଯେମିତି ହେଉଛି, ଆହୁରି ବହୁତ କାର୍ଯ୍ୟକ୍ରମ ରହିଛି। ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଯାହାଙ୍କ ସହଯୋଗରେ ଆଜି ଏହି କାର୍ଯ୍ୟକ୍ରମ ସଫଳ ହୋଇଛି।
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।